ଭାରତରେ ତାତିଲେ ଛାତ୍ରଛାତ୍ରୀ, ପୋଲିସ ଗାଡ଼ିରେ ବି ଲଗାଇଲେ ନିଆଁ। ଭାରତରେ ନେପାଳ ଭଳି ସୃଷ୍ଟି ହେବାକୁ ଯାଉଛି ପରିସ୍ଥିତି। ପୋଲିସ ଛାତ୍ରଛାତ୍ରୀ ମୁହାଁମୁହିଁ, ସିଆରପିଏଫ୍ ଗାଡ଼ିକୁ ପୋଡ଼ିଦେଲେ ପ୍ରତିବାଦକାରୀ। ଗତ କିଛିଦିନ ତଳେ ନେପାଳରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ପୁରା ବିଶ୍ୱ ଦେଖିଥିଲା। ଯେତେବେଳେ ନେପାଳ ସରକାର ଗରିବଙ୍କ ପ୍ରତି ଉଦାର ମନୋଭାବ ଆଉ ଛାତ୍ରଛାତ୍ରୀଙ୍କୁ ରୋଜଗାର ଦେବା ବଦଳରେ ସୋସିଆଲ ମିଡିଆରେ ଯିଏ ଟିକେ ରୋଜଗାର କରୁଥିଲେ, ସୋସିଆଲ ମିଡିଆକୁ ବନ୍ଦ କରିଦେଇଥିଲେ। କିନ୍ତୁ ସେହି ସମୟରେ କ୍ଷମତାରେ ଥିବା ନେତାମାନଙ୍କର ପିଲାମାନେ ବିଦେଶରେ ଅଏସ କରୁଥିବାର ଭିଡିଓ ସାମ୍ନାକୁ ଯେତେବେଳେ ଆସିଥିଲା, ସେତେବେଳେ ନେପାଳର ଛାତ୍ରଛାତ୍ରୀଙ୍କ ମନରେ ନିଆଁ ଜଳିଥିଲା। ଆଉ ସେତେବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ ସହ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲେ। ଆଉ ସୁପ୍ରିମକୋର୍ଟରେ ବି ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। ଶେଷରେ ସରକାରକୁ ବି ଭାଙ୍ଗି ଦେଇଥିଲେ। ସେ କଥା ଟିକେ ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ କଥାଟା ଥିଲା ସତ। ଆଉ ଏବେ ନେପାଳ ଭଳି ପରିସ୍ଥିତି ଭାରତର ଲଦାଖରେ ଦେଖିବାକୁ ମିଳିଛି, ଯାହାକି ଏବେ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ହଜାର ହଜାର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଲାହୋରରେ ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ଧରଣର ଆନ୍ଦୋଳନ କରୁଛନ୍ତି। ସେଠାରେ ଶାନ୍ତି ଫେରାଇବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଗାଡ଼ିରେ ବି ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପୋଲିସ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, ଘଟଣାସ୍ଥଳରେ ସିଆରପିଏଫ୍ ପହଞ୍ଚିବାରୁ ସେମାନଙ୍କ ସହିତ ବି ପୁରା ଜୋରଦାର ସଂଘର୍ଷ ହେବା ସହ ସିଆରପିଏଫ୍ ଗାଡ଼ିକୁ ପୋଡ଼ି ଦେଇଛନ୍ତି ପ୍ରତିବାଦକାରୀ। ଛାତ୍ରମାନଙ୍କର ଗୋଟିଏ ଦାବି, ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଉ, ତାହା ନହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଘଟଣାସ୍ଥଳରେ ପୋଲିସ ଏବଂ ସିଆରପିଏଫ୍ କର୍ମଚାରୀ ମୁତୟନ ଅଛନ୍ତି, କିନ୍ତୁ ସମୟ ବଢ଼ିବା ସହିତ ପରିସ୍ଥିତି ଗୁରୁତର ହେଉଥିବା ପରି ମନେ ହେଉଛି। ସେଥିପାଇଁ ସରକାର ମଧ୍ୟ ଏହି ଘଟଣା ଉପରେ ନଜର ରଖିବା ସହ ସଜାଗ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ହଜାର ହଜାର ଛାତ୍ରମାନେ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇଁ ଯେଉଁ ଦାବି କରୁଛନ୍ତି, ତାହାକୁ ସରକାର ପୂରଣ କରୁଛନ୍ତି କି ନାହିଁ। ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ହୁଏତ ଆଗକୁ ଲଦାଖରେ ନେପାଳ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।